ଦୁଃଖୀ, ଦରିଦ୍ର, ଅଭାବୀମାନଙ୍କର ଦୁଃଖ ବୁଝିଥିଲେ ମଦର ଟେରେସା। ସେ ଆମ ପାଇଁ ତଥା ଏ ସମାଜ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ଜୀବନ ଗରିବ, ଦରିଦ୍ର ଏବଂ ସମାଜର ସେବା ପାଇଁ ଉତ୍ସର୍ଗୀକୃତ କରିଥିଲେ। ମାନବ ଜାତିର କଲ୍ୟାଣ ପାଇଁ ତାଙ୍କର କରୁଣା ଏବଂ ନିସ୍ୱାର୍ଥପର ସେବା ସର୍ବଦା ଏକ ଉଦାହରଣ ହୋଇ ରହିବ। ମଦର ଟେରେସା ରାଜନୈତିକ ସୀମା ଅତିକ୍ରମ କରି ସାରା ବିଶ୍ୱରେ ଗରିବ, ଦରିଦ୍ର ଲୋକଙ୍କୁ ସେବା କରିବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆଜି ମଧ୍ୟ ତାଙ୍କ ନାମ ଉଚ୍ଚାରଣରେ ବିଶ୍ୱକୁ ସେବା, ପ୍ରେମ ଏବଂ ମାନବିକତାର ବାର୍ତ୍ତା ବିସ୍ତାର କରିବାକୁ ପ୍ରେରଣା ଯୋଗାଏ। ପ୍ରେମ, ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ କରୁଣାର ଉଜ୍ଜ୍ୱଳ ତାରକା, ଭାରତରତ୍ନ ଏବଂ ନୋବେଲ ବିଜେତା ସେଣ୍ଟ ମଦର ଟେରେସା। ତାଙ୍କ ସେବା ମନୋଭାବ ପାଇଁ ଏବଂ ସେବା ପ୍ରତି ତାଙ୍କର ଆଜୀବନ ପ୍ରତିବଦ୍ଧତା ସର୍ବଦା ଏକ ପ୍ରେରଣା ହୋଇ ରହିବ ଏହି ବିଶ୍ୱବାସୀଙ୍କ ନିକଟରେ। ଅନ୍ୟର ସେବା କରିବା ପାଇଁ ଟଙ୍କାଠାରୁ ଅଧିକ ସେବା ମନୋଭାବ ଥିବା ଦରକାର, ତାହା ମଦର ଟେରେସାଙ୍କ ଜୀବନରୁ ବୁଝାଯାଏ। ମଦର ଟେରେସାଙ୍କ ଆଜି ଜନ୍ମ ଜୟନ୍ତୀ, ଆଉ ତାଙ୍କ ଜନ୍ମ ବାର୍ଷିକୀରେ ମଦର ଟେରେସାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ମାନବିକତା ମରି ମରି ଆସୁଥିବା ପୃଥିବୀରେ ମାନବିକତାର ପ୍ରତୀକ ହୋଇ ବିଶ୍ୱକୁ ଦିଗ୍ଦର୍ଶନ ଦେଉଥିବା ମଦର ଟେରେସା କଲିକତାର ସେଣ୍ଟ ଟେରେସା ଭାବେ ମଧ୍ୟ ଖୁବ୍ ପରିଚିତ। ଆଜି ବିଶ୍ୱବ୍ୟାପୀ ତାଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଛି। ସମାଜ ସେବାରେ ନିଜକୁ ସାମିଲ କରିଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ମଦର ଟେରେସା ଶକ୍ତିର ଉତ୍ସ, ପ୍ରେରଣାର ଉତ୍ସ। ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ସାମିଲ କରିବାରେ ଯେଉଁ ଆତ୍ମତୃପ୍ତି ମିଳେ, ତାହା ସମାଜ ସେବାରେ ନିଜକୁ ସାମିଲ କରିଥିବା ମଣିଷଟେ ବୁଝିଛି। ଆଉ ମାନବିକତାକୁ ଜୀବନର ବ୍ରତ କରିଥିବା ମଣିଷ ଜାଣିଛି ମଦର ଟେରେସାଙ୍କ ସେବା ମନୋଭାବର ମୂଲ୍ୟ। Bureau report, News 8 Odia.